ଓଇ, ମୁଣ୍ଡ ବାଜିବ। ସେ ବି ଖୁସି ହେଇଯାଉଛି, ସେ ବି ଖୁସି ହେଇଯାଉଛି। ହଁ।
Ding dong dong, ding dong dong, ding dong dong, ding dong dong, ding dong. ହେଲା।
ସେତିକି, ଆଉ ଭାରି ବୁଲୁଛି।
ଆମର ବର୍ତ୍ତମାନ ଏଠି କ୍ଷୀରି ତିଆରି ଚାଲିଛି। କ୍ଷୀରି ଖେଚେଡ଼ି ଟିକେ ହବ। ଆଉ ରୋଷେଇଆ ହେଉଛନ୍ତି ଗୋବିନ୍ଦା। ଓ ଆଉ ଏ ଚୁଟି ପୁରା ନାଣ୍ଡୁ ବାବୁ ପୁରା ନା, ଏ ନାଣ୍ଡୁ ବାବୁ ଆଜି, ନାଣ୍ଡୁ ବାବୁ ନା, ନାଣ୍ଡୁ ବାବୁ ଆଜି ନାଇଁ, ନାଣ୍ଡୁ ବାବୁଟି ଦୁନୁ। ଏଇଠି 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 ଦେଖିଲୁ, ଦେଖ ଦେଖ ଦେଖ, କକ କାଇଁ କକ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ କାମଟା ହେଉଛି କ'ଣ, ରହ ଟିକେ, ରହ ରହ, ଏଇଠି ଦେଖ କ୍ୟାମେରା, ଏଇଠି ଦେଖ, ଏଇଠି ଏଇଠି ଦେଖୁନୁ, ଏଇଠି ଦେଖ। ତ ଏବେ କାମ ହେଉଛି କ'ଣ, ମୋ ଦେହ ଟିକେ ଭଲ ନାହିଁ, ମୁଁ ଆଜି ଡ୍ୟୁଟି ବି ଯାଇନି। ଆଉ ଗୋଟେ ଯାଉଛି ମୁଁ ବନ୍ଧୁ ବାନ୍ଧବୀ କରିକି ଯିବି, ଟିକେ ମାଛ ଫାଛ ଆଣିବି, ଆଉ ଟିକେ କାମ ଅଛି। ଆଉ ମାଛ ଆଜି ଆସିବ, ଘରେ ରୋଷେଇ ହେବ। ଗୋଟେ ଭଲ ଜାଗାରେ ଦେଶୀ ମାଛ ମିଳୁଛି, ତେଲେଗାଁ ବାଟ ଯିବି, ସେଠୁ ମାଛ ଆଣିବି, ଦେଶୀ ମାଛ। ଆଉ ନା ମାମା, ହେଁ ମାଛ ଆଣିବାଟି। ତ ଏତିକି ହେଉଛି କାମ। ଆଉ ମୋର ଟିକେ ଟୁକୁର ମୁକୁର କାମ ଅଛି, ଗାଡ଼ି ଟିକେ ଖରାପ ଅଛି, ଦେଖିବା ଯଦି ସୁବିଧା ହେବ ସଜାଡ଼ିବି, ନହେଲେ ସଜାଡ଼ିବିନି। ଆଉ ଏବେ ବର୍ତ୍ତମାନ ଆମେ ଆସୁଥିଲୁ ଟିକେ କ'ଣ ପଇସା ଉଠେଇବାକୁ, କାହିଁକିନା ଆଜି ଆମର ଡ୍ୟୁଟି ଛୁଟି, ଡ୍ୟୁଟି ଯିବିନି, ଦେହ ଟିକେ ଭଲ ନାହିଁ, ଟିକେ ଯାଉଛି ମାଛ ଫାଛ ଆଣିବାକୁ। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁଣି। ଏଇ ଜାଗାରେ ଦେଶୀ ମାଛ ମିଳୁଛି, ନେଇକି ଯିବା। ଆଉ ବିଭିନ୍ନ ଭେରାଇଟିର ମାଛ ମିଳୁଛି ଏଠି। ଆଉ କେମିତିଆ ମାଛ ପଡ଼ୁଛି ଭାଇ, ୟାଠୁ ବଡ଼ କଙ୍କଡ଼ା ନାହିଁ ଆଉ ଆର ନାହିଁ। ଭାଇ, ମୋତେ ଲାଞ୍ଜ ପଟ ଦେଇଦେବ, ଲାଞ୍ଜ ପଟ ଦେବ, ମୁଣ୍ଡ ଫାଳେ ଦେବ। ଶଳା ବଞ୍ଚିଛି ଆଉ। ପୁରା କେତେ କେତେ ହେଇଛି ଏ ଭାଇ, 25 କିଲୋ ଉପରେ ହବ ନା? ହେଁ, ବିରାଟ ବଡ଼ ବଡ଼ ମାଛ ସବୁ। ଏ ଜାଗାରେ ସବୁ ଦେଶୀ ମାଛ ମିଳୁଛି ଭଲ ଭାଗରେ। ପାକୁ ପାକୁ କରୁଛି ମାଛଟା, ଦେଖ କେମିତି। ହ୍ୟାଲୋ। ତ ବର୍ତ୍ତମାନ ଆମର ଏବେ ପଳେଇ ଆସିଛି ପଖାଳ ଭାତକୁ ମାଛ ଭଜା ଆଉ ଅଣ୍ଡା, ଖାଇଦେବା ଦୁଇଟା। ଆଉ ମାଛ ଭଜା ଆସୁଛି ମା, କ'ଣ କହିଲୁ? ଏଁ ଦେଖ, ସେଇଟା ସବୁ ଫୋପଡ଼ା ଫୋପଡ଼ା ଫୋପଡ଼ି କରିବ ଏବେ। ପକେଇ ଭାଙ୍ଗେ ଭାଙ୍ଗେ ସବୁ। କ'ଣ କରୁଛୁ କହିଲୁ ସେଠି? ଏଁ, ମୁଁ ସେପଟ ଘରେ ଥିଲି, ତୁ ଆସି ପଛରେ ଗୋଡ଼େଇ ଗୋଡ଼େଇ ଆସି ଏପଟେ ଆସି। ମା, ଏଇଠି ନେ ନେ ଅନା, ଏଇଠି, ଇଆଡ଼େ ଇଆଡ଼େ, ଏଇଠି କ'ଣ କରୁଛୁ? ମାନେ ରବିବାରଠୁ ଭିଡ଼ିଓଟା ପଡ଼ିନି ମୋର, କାହିଁକିନା ରବିବାର ଦିନ ହେଉଥିଲା କ'ଣ କାମ ଯେ ମୋ ଝିଅର ପଡ଼ୁଥିଲା ଯେଉଁ ଚୁଟି ପଡ଼ୁଥିଲା, ମାନସିକ ଥିଲା ଠାକୁରଙ୍କ, ଆମ ଗାଁ ଠାକୁରଙ୍କ ପାଖରେ। ଆଉ ସେଥିପାଇଁ ରବିବାରଠୁ ବି ଭିଡ଼ିଓ ପଡ଼ିପାରିଲା ନା, କାହିଁକିନା କ୍ଷୀରି ଖେଚେଡ଼ି ଟିକେ ହେଉଥିଲା ତାର। ଆଉ ମେନ୍ କଥା ହେଉଛି, ୟୁଟ୍ୟୁବରେ କାମ କରିବାକୁ ହେଲେ ଡେଲି ମାନେ କାମ କରିବାକୁ ପଡ଼ିବ, ନହେଲେ କିଛି ଲାଭ ନାହିଁ କରିକି। ଯେମିତି ଆମେ ଡେଲି ଡ୍ୟୁଟି କରୁଛେ, ଡ୍ୟୁଟି ଯାଉଛେ ଡେଲି, ରେଗୁଲାର ଡ୍ୟୁଟି, ରେଗୁଲାର ବେସିକ୍ରେ ଯେମିତି କାମ କରୁଛେ, ଡ୍ୟୁଟି ଡେଲି କରୁଛେ, ଏଥିରେ ସେମିତି ଡେଲି କାମ କରିବାକୁ ପଡ଼ିବ, ନହେଲେ କିଛି ଲାଭ ନାହିଁ। ଏବେ 2-5 ଦିନ ଥରେ, 10 ଦିନ ଥରେ ଭିଡ଼ିଓ ପକେଇ କିଛି ଲାଭ ନାହିଁ। ପୁରା ବ୍ୟସ୍ତ ଭିତରେ ରହୁଥିଲା। ଏବେ ଚେଷ୍ଟା କରୁଛି ରେଗୁଲାର ବୋଲି ସପ୍ତାହକୁ 2 3ଟା ଖଣ୍ଡେ ଭିଡ଼ିଓ ପକେଇବି। ଆଉ ଆଗକୁ ଗୋଟେ ଭଲ ଭିଡ଼ିଓ ଗୋଟେ ପଡ଼ିବାର ଅଛି। ବ୍ଲଗ୍ଟା ମାନେ କ'ଣ, ବ୍ଲଗ୍ଟା ହେଉଛି କ'ଣ, ମାନେ ଡେଲି ଲାଇଫ୍ରେ ଆପଣମାନେ ଯାହା କରୁଛନ୍ତି ସେ ବ୍ଲଗ୍ଟା ସେୟା ପକେଇବା କଥା, ସେତିକି ହେଇପାରୁନି। ଆଉ ଯେତିକି ସମୟ, ମେନ୍ ହେଉଛି ସମୟ, ସମୟ ହିଁ ଦେବାକୁ ପଡ଼ିବ, ବିନା ସମୟରେ ହେଇପାରିବନି। ଆଉ ଦିନ ଭରରେ କ'ଣ କଲ କ'ଣ ନାହିଁ, ବ୍ଲଗ୍ଟାରେ ସେଇଟା ପକେଇବାକୁ ପଡ଼ିବ।